ସ୍ୱାସ୍ଥ୍ୟପ୍ଲସ୍ ଏବଂ ଓଡ଼ିଶାଲାଇଭର ଏହି ମିଳିତ ଅଭିଯାନ ଡାଏବେଟିସ୍ 360। ଡାଏବେଟିସ୍ କ'ଣ, ଏହି ରୋଗର କାରଣ ଓ ସମ୍ଭାବ୍ୟ ଜଟିଳତା, ଆସନ୍ତୁ ଏସବୁ ବିଷୟରେ ଆମେ ଡାକ୍ତରଙ୍କଠାରୁ ଜାଣିବା।
ଯେତେବେଳେ ଆମର ବ୍ଲଡରେ ଗ୍ଲୁକୋଜ, ଫାଷ୍ଟିଂ ବ୍ଲଡ ଗ୍ଲୁକୋଜ 126 ମିଲିଗ୍ରାମ ପରସେଣ୍ଟରୁ ଅଧିକା, ଖାଇବା ପରଟା 200 ମିଲିଗ୍ରାମ ପରସେଣ୍ଟରୁ ଅଧିକା, ବା ରାଣ୍ଡମ ବ୍ଲଡ ଗ୍ଲୁକୋଜ ମାନେ ଗୋଟେ ଯେକୌଣସି ଦିନର ଯେକୌଣସି ସମୟର ବ୍ଲଡ ଗ୍ଲୁକୋଜ 200ରୁ ଅଧିକା ପ୍ଲସ୍ ସିମ୍ପଟମ୍ ଅଫ ଡାଇବେଟିସ୍ ଥିବ, ବା HbA1c ଆମେ ଗୋଟେ ଦେଖନ୍ତି 3 ମାସର ଆଭରେଜ, ଯଦି ସେଟା 6.5ରୁ ଅଧିକା ଅଛି, ତାହେଲେ ଆମେ ଲୋକଟାକୁ ଡାଇବେଟିସ୍ ହେଇଛି ବୋଲି କହିପାରିବା। ଯଦି 126ରୁ ଅଧିକାକୁ ଆମେ ଡାଇବେଟିସ୍ କୁହନ୍ତି। ନର୍ମାଲ କ'ଣ? ଯଦି 100ରୁ କମ୍ ଅଛି ଫାଷ୍ଟିଂଟା ନର୍ମାଲ। ଯଦି ଖାଇବା ପର 2 ଘଣ୍ଟାର ଖାଇବା ପର 2 ଘଣ୍ଟା ଖାଇବା ପରଟା 140ରୁ କମ୍ ଅଛି, ସେଟା ନର୍ମାଲ। ଯଦି ବ୍ଲଡ ଗ୍ଲୁକୋଜଟା ଫାଷ୍ଟିଂଟା 100ରୁ 126 ଭିତରେ ରହିଲା, ତାହେଲେ ତାକୁ କୁହାଯାଏ ବର୍ଡର ଲାଇନ୍ ଡାଇବେଟିସ୍ ବା ଇମ୍ପେୟାର୍ଡ ଫାଷ୍ଟିଂ ଗ୍ଲୁକୋଜ। ଆଉ ଯଦି ଖାଇବା ପରଟା 140ରୁ 199 ଭିତରେ ରହିଲା, ତାହେଲେ ତାକୁ କୁହାଯାଏ impaired glucose tolerance. Both impaired fasting glucose ଏବଂ ଇମ୍ପେୟାର୍ଡ ଗ୍ଲୁକୋଜ ଟଲାନ୍ସକୁ ଆମେ ପ୍ରି ଡାଇବେଟିକ୍ ଷ୍ଟେଜକୁ, କାରଣ ସେମାନଙ୍କର ଡାଇବେଟିସ୍ ହେବାର ରିସ୍କ ହେଲା 3ରୁ 4 ଗୁଣ ଅଧିକା।
ଡାଏବେଟିସ୍ କେତେ ପ୍ରକାରର, ଆସନ୍ତୁ ଏ ବିଷୟରେ ଜାଣିବା।
ମେନଲି ଡାଇବେଟିସ୍ ହେଉଛି ଚାରି ପ୍ରକାର ବୋଲି ଆମକୁ। ଗୋଟେ ହେଲା type 1 diabetes, type 2 diabetes, secondary diabetes ଆଉ ଜେଷ୍ଟେସନାଲ ଡାଇବେଟିସ୍। ଟାଇପ୍ 1 ଡାଇବେଟିସ୍ ମାନେ ଯେ ନର୍ମାଲି ଛୋଟ ପିଲାମାନଙ୍କୁ ହୋଇଥାଏ, ଯୋଉଟାକୁ ଆମେ କହୁ ଯେ ଧୀରେ ଧୀରେ ସେମାନଙ୍କର ପାନକ୍ରିଆଟିକ୍ ବିଟା ସେଲ୍ଟି ପୁରା ନଷ୍ଟ ହୋଇଯାଇଥାଏ। And type 1 diabetes majority time ଛୁଆଙ୍କୁ ହୋଇଥାଏ, ବଟ୍ ଏଜ୍ କୌଣସି ଲିମିଟେସନ ନାହିଁ, ଇଭେନ୍ ବୟସ୍କ ଲୋକଙ୍କୁ ବି ଟାଇପ୍ 1 ଡାଇବେଟିସ୍ ହେଇପାରିବ। ପ୍ରୋବ୍ଲେମ ହେଲା କ'ଣ, ତାଙ୍କର treatment is only insulin tablet. ଯୋଉ ନର୍ମାଲ ଡାଇବେଟିସ୍ ଆମେ ଦିଅନ୍ତି ଟାଇପ୍ 1 ଡାଇବେଟିସ୍ ପାଇଁ, ସେଟା ଆଲାଉ ନାହିଁ। ତାପରେ ଆସିଲା ଟାଇପ୍ 2 ଡାଇବେଟିସ୍। ସେଟା ହେଲା ମେଜର ଡାଇବେଟିସ୍, ଯୋଉଟା ଆମେ ନର୍ମାଲି ଡିଲ୍ କରନ୍ତି, ସେଟା ହେଲା ଟାଇପ୍ 2 ଡାଇବେଟିସ୍। 85ରୁ 90% ଅଫ୍ ଡାଇବେଟିସ୍ ହେଉଛନ୍ତି type 2 diabetes. Third group ହେଉଛନ୍ତି ସେକେଣ୍ଡାରୀ ଡାଇବେଟିସ୍। ତା ମାନେ କ'ଣ? ଡାଇବେଟିସ୍ ଯଦି ଅନ୍ୟ ଗୋଟେ କୌଣସି ରୋଗ ଯୋଗୁଁ ହେଲା ବା ଅନ୍ୟ କୌଣସି ଗୋଟେ ଔଷଧ ଖାଇବା ଯୋଗୁଁ ହେଲା, ତାହେଲେ ସେଟା କୁହାଯାଏ ସେକେଣ୍ଡାରୀ ଡାଇବେଟିସ୍। ଫୋର୍ଥ ଭେରାଇଟି ହେଉଛି ଜେଷ୍ଟେସନାଲ ଡାଇବେଟିସ୍। ଡାଇବେଟିସ୍ ପ୍ରଥମ ଥର ପାଇଁ ପ୍ରେଗନାନ୍ସିରେ ଦେଖାହେଲେ ତାକୁ କୁହାଯାଏ ଜେଷ୍ଟେସନାଲ ଡାଇବେଟିସ୍। ବଟ୍ ତା ଦେହରେ ଇମ୍ପୋର୍ଟାନ୍ସ ହେଲା, ଯଦି ଡାଇବେଟିସ୍ ପ୍ରଥମ 3ରୁ 4 ମାସ ଭିତରେ ବାହାରିଲା, ତାକୁ କୁହାଯାଏ type 2 diabetes with pregnancy. ତା ମାନେ ତୁମର ପ୍ରେଗନାନ୍ସି ପୂର୍ବରୁ ଡାଇବେଟିସ୍ ଥିଲା, ତୁମେ ଟେଷ୍ଟ କରିନ କି ଜାଣିନ। ବଟ୍ ଜେଷ୍ଟେସନାଲ ଡାଇବେଟିସ୍ କ'ଣ ନା, ପ୍ରେଗନାନ୍ସିର ଫିଫ୍ଥ ମନ୍ଥ ପାଖାପାଖି ବା ତାପରେ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଡାଇବେଟିସ୍ ଡିଟେକ୍ଟ ହେଲା, ତାହେଲେ ଆମେ ତାକୁ ଜେଷ୍ଟେସନାଲ ଡାଇବେଟିସ୍।
ଏବେ ଜାଣିବା ଡାଏବେଟିସ୍‌ର ବିଭିନ୍ନ ଲକ୍ଷଣ ଓ କାରଣ। ଜାଣିଲେ ସିନା ଏହି ରୋଗକୁ ଜିଣିବା।
ଜୀବନଶୈଳୀରେ ପରିବର୍ତ୍ତନ, ମେଦବହୁଳତା, ଷ୍ଟ୍ରେସ୍ ଏବଂ ଜେନେଟିକ୍ ପ୍ରିପୋଣ୍ଡରାନ୍ସ। ମାନେ ଯଦି ଆପଣଙ୍କର ବାପା ମାଆଙ୍କୁ ଡାଇବେଟିସ୍ ଅଛି, ତାହେଲେ ଆପଣଙ୍କୁ ଡାଇବେଟିସ୍ ହେବାର ସମ୍ଭାବନା ବହୁତ ଅଧିକା ରହିବ। ଡାଇବେଟିସ୍ ଯେତେବେଳେ ପ୍ରାରମ୍ଭିକ ସଂଜ୍ଞା ହିସାବରେ ଆମେ ଦେଖେ, ତାମାନେ ତିନୋଟି ଜିନିଷ ସେଥିରେ କୁହାଯାଏ: ପଲିଫେଜିଆ, ପଲିୟୁରିଆ, ପଲିଡିପ୍ସିଆ। ତାମାନେ ଅଧିକା ପରିସ୍ରା ହେବା, ଅଧିକା ଭୋକ ଲାଗିବା, ଓଜନ କମିଯିବା ଏବଂ ବାରମ୍ବାର ଆପଣଙ୍କୁ ଭୋକ ଲାଗିବ। ଏତଦ୍ ବ୍ୟତୀତ ବହୁତ ଗୁଡ଼ିଏ ଲକ୍ଷଣ ଦେଖାଯାଏ, ଯେଉଁଟାକ ପ୍ରାଇମେରୀ ସିମ୍ପଟମ୍ସ ନ ହେଇଥାଇପାରେ। ଯେମିତି ଆପଣ ଅତ୍ୟଧିକ ଅବଶ ଲାଗିବ, ଗୋଡ଼ ହାତ ଦୁର୍ବଳ ଲାଗିବ, ଓଜନ କମିଯିବ, ଅନ୍ୟାନ୍ୟ ଇନଫେକ୍ସନ୍ ହେବ ଯାହାକି ଆପଣଙ୍କ ଦେହରେ ଶୁଖିବ ନାହିଁ। ବେଳେବେଳେ ଦେଖାଯାଏ ଅନ୍ୟାନ୍ୟ ଇନଫେକ୍ସନ୍ ପରେ ଡାଇବେଟିସ୍ର ନିର୍ଣ୍ଣୟ କରାଯାଏ, ଯେମିତିକି ଅତ୍ୟଧିକ ଫଙ୍ଗାଲ ଇନଫେକ୍ସନ୍ ହେବ, ୟୁରିନାରୀ ଇନଫେକ୍ସନ୍ ହେବ, ଆପଣଙ୍କର ମାଂସପେଶୀ ଗୁଡ଼ିକ ଧୀରେ ଧୀରେ ସରୁ ହେଇଯିବ, ମୁଣ୍ଡ ବଥାଇବା ଏବଂ ପରିସ୍ରାରେ ଆପଣଙ୍କର ପିମ୍ପୁଡ଼ି ଲାଗିବା।
ଡାକ୍ତରଙ୍କ କହିବା ଅନୁସାରେ ଡାଏବେଟିସ୍ ହେଉଛି ଏକ ଲାଇଫଷ୍ଟାଇଲ୍ ଡିଜର୍ଡର ବା ଜୀବନଶୈଳୀ ଜନିତ ରୋଗ। ଏହି ରୋଗରେ ଆକ୍ରାନ୍ତ ହେଲେ ଶରୀରର ବିଭିନ୍ନ ଅଙ୍ଗ ମଧ୍ୟ ପ୍ରଭାବିତ ହୋଇଥାଏ।
ୟୁଜୁଆଲି କମ୍ପ୍ଲିକେସନକୁ ଦୁଇ ପ୍ରକାରକୁ, ଆକ୍ୟୁଟ୍ କମ୍ପ୍ଲିକେସନ୍ ଏବଂ କ୍ରନିକ୍ କମ୍ପ୍ଲିକେସନ୍। କ୍ରନିକ୍ କମ୍ପ୍ଲିକେସନ୍ କ'ଣ? ଯେଉଁଟାକି ବହୁତ ଦିନ ଧରି ଆପଣଙ୍କ ଦେହରେ ଡାଇବେଟିସ୍ ରହିବା ଦ୍ୱାରା ଆପଣଙ୍କର ଅଙ୍ଗ ପ୍ରତ୍ୟଙ୍ଗକୁ ଆଫେକ୍ଟ କରେ। ମାଇକ୍ରୋଭାସ୍କୁଲାର କମ୍ପ୍ଲିକେସନ୍, ମାକ୍ରୋଭାସ୍କୁଲାର କମ୍ପ୍ଲିକେସନ୍। ମାଇକ୍ରୋଭାସ୍କୁଲାର ମାନେ ଆମର ଛୋଟ ଛୋଟ ଧମନୀ ଯେଉଁ ଅଛି, ସେଗୁଡ଼ିକର ରକ୍ତ ପ୍ରବାହ ଯେତେବେଳେ କମିଯାଏ, ସେତେବେଳେ ଆପଣଙ୍କର ଆଖି କୁହନ୍ତୁ, କିଡ଼ନୀ କୁହନ୍ତୁ, ହାର୍ଟ କୁହନ୍ତୁ ଏବଂ ସ୍ନାୟୁ କୁହନ୍ତୁ, ଏଗୁଡ଼ିକ ଆଫେକ୍ଟ କରି ଏଗୁଡ଼ିକ ତାର ତଦନୁଯାୟୀ ରୋଗ ଡେଭଲପ୍ କରେ। ଯେମିତିକି କିଡ଼ନୀରେ ଆପଣଙ୍କର ମାଇକ୍ରୋ ଆଞ୍ଜିଓପାଥି ହେଇକି ଆପଣଙ୍କର ନେଫ୍ରୋପାଥି ଡେଭଲପ୍ କରେ, ଗ୍ରାଜୁଆଲି କିଡ଼ନୀଟି ଖରାପ ହେବା ଆରମ୍ଭ କରେ ଏବଂ କିଡ଼ନୀ ଫେଲିଓର ଡେଭଲପ୍ କରେ। ହାର୍ଟରେ ମଧ୍ୟ ସେହିପରି କାର୍ଡ଼ିଓମାୟୋପାଥି କୁହନ୍ତୁ, ଇସ୍ଚିମିକ୍ ହାର୍ଟ ଡିଜିଜ୍ କୁହନ୍ତୁ, ଏପରି ବିଭିନ୍ନ ପ୍ରକାର ହାର୍ଟର ସମସ୍ୟା ଦେଖାଯାଏ। ସ୍ନାୟୁ ଗୁଡ଼ିକ ଦୁର୍ବଳ ହେବା ଦ୍ୱାରା ଝିମଝିମ କରିବା, ରାତିରେ ଗୋଡ଼ ଗୁଡ଼ିକ ଅବଶ ଲାଗିବା, ଜଳାପୋଡ଼ା କରିବା, ଲଙ୍କା ମରିଚ ଲଗେଇଲା ଭଳିଆ ଲକ୍ଷଣ ମଧ୍ୟ ଦେଖାଯାଏ। ଯେତେବେଳେ ସ୍ନାୟୁଗତ ଦୁର୍ବଳତା ଦେଖାଯାଏ, ଆମେ ଯେଉଁଟାକି ପେରିଫେରାଲ ନ୍ୟୁରୋପାଥି ବୋଲି କହୁ, ଯେଉଁଟାକି ଅନେକ ପ୍ରକାରର ଅଛି, କିନ୍ତୁ ମୁଖ୍ୟତଃ ଏହି ସମସ୍ୟା ଦେଇ ରୋଗୀମାନେ ପ୍ରେଜେଣ୍ଟ କରନ୍ତି। ମାକ୍ରୋ ଆଞ୍ଜିଓପାଥି ହିସାବରେ ଆପଣଙ୍କର ବଡ଼ ବଡ଼ ରକ୍ତନଳୀ ଯେତେବେଳେ ବ୍ଲକେଜ୍ ହୁଏ, ଯେମିତିକି ଗୋଡ଼ରେ ଆପଣଙ୍କ ରକ୍ତନଳୀ ବ୍ଲକେଜ୍ ହେଇକି ଆପଣଙ୍କ ପେରିଫେରାଲ ଭାସ୍କୁଲାର ଡିଜିଜ୍ ହୁଏ, ଗୋଡ଼ କଳା ପଡ଼ିଯାଏ, ରକ୍ତ ସଞ୍ଚାଳନ ନ ହେବା ଦ୍ୱାରା ଘା ଶୁଖେ ନାହିଁ, ଗୋଡ଼ ଆଙ୍ଗୁଠି କଳା ପଡ଼ିଯିବା ଦ୍ୱାରା ସମ୍ଭବତଃ ତାପରେ ଇନଫେକ୍ସନ୍ ହେଇକି ତାକୁ କାଟିବାକୁ ପଡ଼େ। ତେଣୁ ଯେତେବେଳେ ଆମ୍ପୁଟେସନ୍ କଥା ଚିନ୍ତା କରାଯାଏ, ଡାଇବେଟିସ୍ ପେସେଣ୍ଟରେ ଦେଖାଯାଇଛି ଯେତେ ଲୋକଙ୍କର ଆମ୍ପୁଟେସନ୍ ହେଉଛି, ସେଥିରୁ ମୁଖ୍ୟତଃ ପାଖାପାଖି 50% ଲୋକମାନଙ୍କର ଡାଇବେଟିସ୍ ଥାଏ ଏବଂ ସେଗୁଡ଼ିକ ଅନକଣ୍ଟ୍ରୋଲ ଥାଏ। ତେଣୁ ଡାଇବେଟିସ୍ ଯଦି କଣ୍ଟ୍ରୋଲ ନ ରହିଲା, ଏସବୁ complication develop, peripheral vascular disease ହେବାର ସମ୍ଭାବନା ଥାଏ। ତେଣୁ ଡାଇବେଟିସ୍କୁ କଣ୍ଟ୍ରୋଲ କରିବା ପାଇଁ ଆମକୁ ସୁଗାରକୁ କଣ୍ଟ୍ରୋଲ ରଖିବା ଦରକାର ଅଛି। ଡାକ୍ତରଙ୍କ ପରାମର୍ଶ ନେଇ ଠିକ୍ ସମୟରେ ଔଷଧ ଖାଇବା, ଠିକ୍ ପରିମାଣରେ ଏବଂ ତାକୁ ଟାର୍ଗେଟ ଲେବୁଲରେ ଆଚିଭ୍ କରିକି ଟ୍ରିଟମେଣ୍ଟ କରିବାଟା ହେଉଛି ସବୁଠୁ ବଡ଼ ଆହ୍ୱାନ ପ୍ରତିଟି ଲୋକ ପାଇଁ ଏବଂ ପ୍ରତିଟି ଡାକ୍ତର ପାଇଁ।
ବାସ୍ତବିକ ଡାଏବେଟିସ୍ ଏକ ସ୍ଲୋ ପଏଜନ୍ ପରି। ଏହା ବିଭିନ୍ନ ବାଟରେ ମଣିଷର ଶରୀରକୁ କ୍ଷତି ପହଞ୍ଚାଇଥାଏ। ତେଣୁ ଠିକଣା ସମୟରେ ଡାକ୍ତରଙ୍କୁ ଦେଖାଇ ଏହାର ଚିକିତ୍ସା କରିବା ଜରୁରୀ। ଆସନ୍ତୁ, ଏହି ରୋଗର ବିଭିନ୍ନ ଚିକିତ୍ସା ବାବଦରେ ଜାଣିବା।
ପ୍ରାରମ୍ଭିକ ପର୍ଯ୍ୟାୟରେ ଯେତେବେଳେ ଅଳ୍ପ ପରିମାଣରେ ଆପଣଙ୍କର ସୁଗାର ବଢ଼ିଥାଏ କିମ୍ବା HbA1c ସାମାନ୍ୟତମ ବଢ଼ିଥାଏ, ସେତେବେଳେ ଆମେ ରୋଗୀଙ୍କୁ ଡାଏଟ୍, ଏକ୍ସରସାଇଜ ଏବଂ ୱେଟ୍ ରିଡକ୍ସନ୍ ପାଇଁ ଉପଦେଶ ଦେଇଥାଉ। ଯଦି ତାକୁ ଆପଣ 3 ମାସ ଭିତରେ ଆପଣଙ୍କୁ କଣ୍ଟ୍ରୋଲ କରି ନ ପାରିଲେ, ତାହେଲେ ସମ୍ଭବତଃ ଆପଣଙ୍କୁ ଔଷଧର ଦରକାର ପଡ଼ିପାରେ। ବହୁତ ପ୍ରକାର ଆଣ୍ଟି ଡାଇବେଟିକ୍ ମେଡ଼ିକେସନ୍ ଅଛି। ଇନ୍ସୁଲିନ୍ ଗୋଟିଏ ମାତ୍ର ତାର ଚିକିତ୍ସା ନୁହେଁ। ଇନ୍ସୁଲିନ୍ ଆପଣ କହିପାରିବେ ଜଣେ ଟାଇପ୍ 2 ଡାଇବେଟିସ୍ ପାଇଁ ଶେଷ ପର୍ଯ୍ୟାୟର ଚିକିତ୍ସା। ଯେଉଁମାନଙ୍କୁ ଯଦି ଟାଇପ୍ 1 ଡାଇବେଟିସ୍, ଯେମିତି ଛୋଟ ଛୁଆମାନଙ୍କୁ, ଯାହା ଦେହରେ ଇନ୍ସୁଲିନ୍ର ବିଲକୁଲ କ୍ଷରଣ ହେଉନଥାଏ, ତାଙ୍କୁ ପ୍ରାରମ୍ଭିକ ଚିକିତ୍ସା ଇନ୍ସୁଲିନ୍ ଦିଆଯାଏ। ଟାଇପ୍ 2 ଡାଇବେଟିସ୍, ଯେଉଁଟାକି ପ୍ରାପ୍ତବୟସ୍କ ଲୋକମାନଙ୍କୁ ହୁଏ, ପ୍ରାୟ 35 ବର୍ଷ ଉପରକୁ ହୁଏ, ସେମାନଙ୍କୁ ମୁଖ୍ୟତଃ ଆମେ ଟାବଲେଟ୍ ମାଧ୍ୟମରେ ସେମାନଙ୍କୁ କଣ୍ଟ୍ରୋଲ କରିବାକୁ ଦିଆଯାଏ। ଔଷଧରେ 90% ଲୋକ ସମ୍ଭବତଃ କଣ୍ଟ୍ରୋଲ ରହିବେ। ତା ସହିତ ଆପଣଙ୍କ ଜୀବନଶୈଳୀର ପରିବର୍ତ୍ତନ, ଠିକ୍ ସମୟରେ ଖାଇବା, ଠିକ୍ ସମୟରେ ଶୋଇବା, ଠିକ୍ ପରିମାଣର ଔଷଧ ନେବା ଏବଂ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଯଦି ଆପଣ ଠିକ୍ ଔଷଧ ଖାଇବେ, ଡାଇବେଟିସ୍କୁ ଆପଣଙ୍କ କଣ୍ଟ୍ରୋଲ ରଖିପାରିବେ ଏବଂ ତାର କମ୍ପ୍ଲିକେସନକୁ ମଧ୍ୟ ଆଭଏଡ଼ କରିପାରିବେ।